କଳିଯୁଗରେ ନାମ କେଉଁ ଦିନ ପ୍ରଚାର କରିଥିଲେ ମହାପ୍ରଭୁ ଆଉ କିଏ ସେ ଜନ୍ମ ଲାଭ କରିଥିଲେ ନା, ରାଘୁ ବ୍ରତେ ଦଳସଦରେ ଫାଲ୍ଗୁନେ ପୂର୍ଣ୍ଣିମାୟା ଗୌର ଶାକେ ସତମିତେ ସପ୍ତବର୍ଷାଧିକେରା ମାୟା ପୂଜ୍ୟ ସମଦନି ସତୀ ଗର୍ଭୁତଂ ଶକ୍ତି ପ୍ରକଟିତ ତନୁ ନିଷ୍କାସିତ ସୁରାମି। କଳିଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ 1407 କାବ୍ୟରେ ଜନ୍ମଲାଭ କରିଥିଲେ। କିନ୍ତୁ ମହାପ୍ରଭୁ ଜନ୍ମଲାଭ କରି ବେଦ ଶାସ୍ତ୍ର ଜ୍ଞାନ ଉପାର୍ଜନ କଲେ। ଯେତେବେଳେ 7 ବର୍ଷ ହେଲା ପ୍ରଭୁଙ୍କୁ, ତାଙ୍କ ମା ସତୀରାଣୀ କହିଲେ, ମା, ମୁଁ ଏ କଳିଯୁଗ ମନୁଷ୍ୟମାନଙ୍କୁ ନାମ ଟିକେ ଶୁଣାଇବି। କହିଲେ, ହରେ ବାପ, ନିଜେ ଯଦି ଠିକ ନାହିଁ ତୁ କାହାକୁ ଠିକ କରିବୁ? ଆଗ କିଏ ନାମ କରୁଛୁ ଆମ ଦ୍ୱାରେ କରି, ଆମ ଦ୍ୱାରେ ଟିକେ ନାମ କରେ। ଏ ଶୁଣ ଶୁଣ ଜ୍ଞାନୀ ଜନେ, ହେ ଶୁଣନ୍ତୁ ଦେଇ ମନ, ନାମ ସଂକୀର୍ତ୍ତନ ବିଧି, ନାମ ସଂକୀର୍ତ୍ତନ ବିଧି କିପରି ନିୟମ ନାମ। ଆଜ୍ଞା, ଏକ ଦିନେ ଶଶୀରାଣୀ ଯେ ଭାବିଲେ ମନରେ, ଶ୍ରୀ ଚୈତନ୍ୟଙ୍କୁ ପୁଛିଲେ ଅତି ହରଷରେ। ଆଜ୍ଞା, ପୁତ୍ର ମୁଖ ଚାହିଁ ରାଣୀ ବୋଲନ୍ତି ବଚନ। ପୁତ୍ର ମୁଖ ଚାହିଁ ରାଣୀ ବୋଲନ୍ତି ବଚନ। ବିଧି ଅନୁସାରେ କର ନାମ ସଂକୀର୍ତ୍ତନ। ଆଜ୍ଞା, ମାତାଙ୍କ ବଚନ ଶୁଣିଲେ ଚୈତନ୍ୟ ଠାକୁର ଏ ମଙ୍ଗଳ ତ୍ରିପାଖ କଲେ ନିଜ ସିଂହଦ୍ୱାର। ଆଜ୍ଞା, ଚୈତନ୍ୟ ମହାପ୍ରଭୁ ମଧ୍ୟ ତାଙ୍କ ମାର ଆଜ୍ଞା ପାଳନ କଲେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ତାଙ୍କ ମାର ଆଜ୍ଞା ପାଳନ କରି ବନବାସ ଗ୍ରହଣ କଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଦ୍ୱାରକାପୁରରେ ତାଙ୍କର ମାର ଆଦେଶ ପାଳି ଗମନ କଲେ। କିନ୍ତୁ କଳି ଯୁଗରେ ମଧ୍ୟ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନାମ ପ୍ରଚାର କଲେ, ତାଙ୍କର ମାର ଆଦେଶ ପାଳନ କଲେ। ଆଗା ମାତାଙ୍କ ବଚନ ଶୁଣି ଚୈତନ୍ୟ ଠାକୁର